ବିରୋଧରେ ବିଷ ଓଗାଳିଲେ କ୍ରିକେଟର। ପାକିସ୍ତାନୀ ସେନା ଠିକ୍ କରିଛି କହି କଲେ ପ୍ରଶଂସା। ସହର ସାରା ବୁଲି ବୁଲି କଲେ ବାଇକ୍ ରାଲି। ପାକିସ୍ତାନୀ ସେନାର ଜୟ କହି ବାବା କଲେ। ପାକିସ୍ତାନ ସେନାର ଜୟଗାନ କରୁଛନ୍ତି ଏହି କ୍ରିକେଟର ଜଣକ। ଭାରତ ଉପରେ ପାକିସ୍ତାନ ଆକ୍ରମଣ କରି ଠିକ୍ କରିଛି ବୋଲି କହି କରୁଛନ୍ତି ପ୍ରଶଂସା। ଆଉ ସହର ସାରା ବାଇକ୍ ରାଲି କରି ବୁଲି ବୁଲି କହୁଛନ୍ତି, ପାକିସ୍ତାନ ଠିକ୍ କରିଛି, ଭାରତ ଉପରେ ଆକ୍ରମଣ କରିଛି। ଆଉ ପାକିସ୍ତାନୀ ସେନାର ବା ବା ବି କରୁଛନ୍ତି। ଖାଲି ସେତିକି ନୁହେଁ, ସହର ସାରା ବାଇକ୍ ଉପରେ ବୁଲି ଭାରତ ନାଁରେ ଗପୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ମିଛୁଆ ପାକିସ୍ତାନର ସବୁ ଗାଲୁଆମି ଏବେ ସାରା ବିଶ୍ୱ ଦେଖିଛି। ତାପରେ ବି ମୁହଁ ଫୁଟାଣି କମିନି। ଭାରତର ଅପରେସନ ସିନ୍ଦୁର ପରେ ମାଟିରେ ମିଶିଛି ଆତଙ୍କୀଙ୍କ ଘର। ଘନ ଘନ ମିସାଇଲ ମାଡ଼ ଓ ଗୁଳି ବର୍ଷାରେ ଛାରଖାର ହେଇଛି ଏବେ ପୁରା ପାକିସ୍ତାନ। ଆଉ ଭାରତର ଏତେ ଶକ୍ତ ପ୍ରହାର ପରେ ବି ନିର୍ଲଜ ପାକିସ୍ତାନ ଏବେ କରୁଛି ସେଲିବ୍ରେସନ। ଯୁବକମାନଙ୍କୁ ଧରି ବାଇକରେ ସହର ସାରା ଘୁରି ବୁଲି ଖାଲି ରାଲି କରୁଛି, ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ, ଶହ ଶହ ଗାଡ଼ି ଧରି ବାଇକରେ ବୁଲୁଛନ୍ତି ପାକିସ୍ତାନୀ, ଆଉ ତାଙ୍କର ସାଥ ଦେଇଛନ୍ତି ଏହି କ୍ରିକେଟର ଜଣକ। ପୁଣି ଥରେ ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ଭାରତ ବିରୋଧରେ ଗୋଟିଏ ପରେ ଗୋଟିଏ ବିଷ ଓଗାଳିବା ଆରମ୍ଭ କରିଛନ୍ତି। ତେବେ ପାକିସ୍ତାନୀ ସେନାର ସେ ପ୍ରଶଂସା କରି କହିଛନ୍ତି ଯେ ଭାରତୀୟ ଆକ୍ରମଣର ଦୃଢ଼ ଜବାବ ଦେଇଛି ପାକିସ୍ତାନୀ ସେନା। ଆଉ ଏକ ରାଲିରେ ଭାଷଣ ଦେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧ ପାଇଁ ଆଗ୍ରହ ବୋଲି ମଧ୍ୟ ସେ କହିଥିଲେ। ଆଉ ପ୍ରଧାନମନ୍ତ୍ରୀ ମୋଦି ଏବେ ଅନୁଭବ କରିପାରୁଥିବେ ଯେ ପାକିସ୍ତାନ ସହ ମୁକାବିଲା କରିବା କେତେ ମହଙ୍ଗା ପଡ଼ିପାରେ। ପୂର୍ବରୁ ସାହିଦ ଆଫ୍ରିଦିଙ୍କ ଘରର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଘର ଉପରେ ପାକିସ୍ତାନର ପତାକା ଉଡୁଥିଲା। ଏହା ସହ ସେ କ୍ୟାପସନରେ ମଧ୍ୟ ଲେଖି ଛାଡ଼ିଥିଲେ, "ମୋର ଆଶା, ମୋର ବିଶ୍ୱାସ, ମୋର ସାହସ, ମୋର ଶକ୍ତି ଏବଂ ମୋର ଭବିଷ୍ୟତ।" ଯେଉଁ ଆତଙ୍କୀ ଦେଶ ଏବେ ଋଣରେ ବୁଡ଼ି ରହିଛି, ଖାଦ୍ୟ ଖାଇବାକୁ ବି ପାଖରେ ଟଙ୍କାଟିଏ ନାହିଁ, କାରଣ ଦର ଦାମ ଆକାଶ ଛୁଆଁ ହୋଇଛି। ଆଉ ସେହି ପାକିସ୍ତାନର କ୍ରିକେଟର ଏବେ ଭାରତ ଉପରକୁ ଆଙ୍ଗୁଳି ଉଠାଉଛନ୍ତି କି ଭାରତ ପାକିସ୍ତାନ ଉପରେ ଯେଉଁ ଆକ୍ରମଣ କରିଛି, ତାର ଦୃଢ଼ ଜବାବ କୁଆଡ଼େ ପାକିସ୍ତାନୀ ସେନା ଦେଇଛି। ହେଲେ ଦର୍ଶକ ବନ୍ଧୁ, ପାକିସ୍ତାନର କ'ଣ କ୍ଷତି ହୋଇଛି ଆଉ କ'ଣ କ'ଣ ସବୁ ନଷ୍ଟ ହୋଇଛି, ସେ କଥା ଏବେ ସାରା ବିଶ୍ୱ ଭିଡିଓରେ ଦେଖି ସାରିଛି, କାରଣ ଭାରତୀୟ ସେନା ପାକିସ୍ତାନୀ ଧ୍ୱଂସର ଭିଡିଓ ମଧ୍ୟ ଜାରି କରିଛି। ସୂଚନା ଅନୁସାରେ 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିର୍ଦ୍ଦୋଷୀ ଲୋକଙ୍କ ମୃତ୍ୟୁ ହୋଇଥିଲା। ମାତ୍ର ଏହାର 15 ଦିନ ପରେ ଭାରତ ଅପରେସନ ସିନ୍ଦୁର ଏହାର ପ୍ରତିଶୋଧ ନେଇଥିଲା। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। Bureau report, Odisha Bhaskar.